ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ, ଏ ସାପ୍ତାହିକ ରାଶିଫଳ। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ ଦଶମ, ଏକାଦଶ, ଦ୍ୱାଦଶସ୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। କର୍ମରେ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଯେଉଁ ବାଦ ବିବାଦ ଥିଲା ତାର ଅବସାନ ଘଟିବ। ଉଚ୍ଚ କର୍ତ୍ତୃପକ୍ଷଙ୍କର ସାନ୍ନିଧ୍ୟ ଲାଭ କରିବେ ବା କୃପାଭାଜନ ହେବେ ବା ପ୍ରଶଂସା ଭାଜନ ହେବେ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ। ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼େ। ଯାତ୍ରାରେ ଶୁଭ ଫଳ ଅବଶ୍ୟ ଲାଭ କରିବେ। କିନ୍ତୁ ଦ୍ୱାଦଶସ୍ଥ ଚନ୍ଦ୍ର ଥିବାରୁ ମନ ଟିକେ ବିଚଳିତ କରାଇପାରେ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଅର୍ଥାତ୍ ଏ ସପ୍ତାହର ଶେଷ 2 ଦିନ ଶନିବାର ଆଉ ରବିବାର ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେ। ଆପଣ ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଦିନ ବା ଏ ସପ୍ତାହ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। ଆପଣ ଘରୁ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ପ୍ରଥମେ ଆପଣ ପୂର୍ବ ଦିଗକୁ ମୁଖ କରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରି ପ୍ରଣାମ କରି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁମାନଙ୍କର ବୃଷ ରାଶି, 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ନବମ, ଦଶମ, ଏକାଦଶସ୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ସଫଳତା ଅବଶ୍ୟ ମିଳିବ। ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିବ। ଶରୀର ଆପଣଙ୍କର ସୁସ୍ଥ ରହିବ। ବିବେକାନୁମୋଦିତ କାର୍ଯ୍ୟ କରି ଯୋଗ୍ୟ ବିବେଚିତ ହେବେ। ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଥିଲେ ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ। କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ ଦେବାକୁ ପଡ଼ିପାରେ। ଏ ସପ୍ତାହଟି ଆପଣଙ୍କ ପାଇଁ ସୁଖ ଶାନ୍ତି ଆଣି ଦେଉଥିବାରୁ, ପ୍ରତ୍ୟେକଟି ଉଦ୍ୟମରେ ସଫଳତା ମିଳୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟିଏ କାମ କରନ୍ତୁ। ଏ ସପ୍ତାହରେ କିଛି ଶସ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଅଷ୍ଟମ, ନବମ, ଦଶମ ଚନ୍ଦ୍ର ଭୋଗ ହେବ। ଆପଣମାନେ ଟିକେ ସ୍ଥିରତା ଅବଲମ୍ବନ କରନ୍ତୁ। ଏ ସପ୍ତାହର ପ୍ରଥମ 3 ଦିନ ଜଗି ରଖି ଚଳନ୍ତୁ। ଶାରୀରିକ, ମାନସିକ, ଆର୍ଥିକ ପ୍ରତ୍ୟେକଟି ଦିଗରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଇପାରେ। ଶାରୀରିକ ପୀଡ଼ା ଦେଖା ଦେଇପାରେ। ଥଣ୍ଡା, କାଶ ଏଭଳି ଆପଣଙ୍କୁ ସମସ୍ୟା ଦେଇ ଗତି କରିପାରନ୍ତି। ଆୟ ବ୍ୟୟ ପ୍ରାୟ ସମାନ ହୋଇଯିବ। ମହିଳାମାନଙ୍କର କାର୍ଯ୍ୟ ଯେତେ ଭଲ କାମ କଲେ ମଧ୍ୟ ନିନ୍ଦନୀୟ ହେବ। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେଇପାରେ। କିନ୍ତୁ ସପ୍ତାହର ଶେଷ 2 ଦିନ ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ। ମନ ପ୍ରସନ୍ନ ରହିବ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରୁଥିବାରୁ ମନ ଆପଣଙ୍କ ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣଙ୍କର ଇଷ୍ଟଦେବଙ୍କୁ ଆପଣ ମନେ ମନେ ସ୍ମରଣ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ର ଭୋଗ ହେବ ଏ ସପ୍ତାହରେ। ତେଣୁକରି ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର ଶ୍ରୀ ବୃଦ୍ଧି କରିବ। ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟ ଆପଣଙ୍କୁ ମିଳିବ। ବହୁଦିନ ଯେଉଁ ପ୍ରତୀକ୍ଷା କରିଥିଲେ, ଅର୍ଥ ମାନ ସମ୍ମାନ ପାଇଁ ଅବଶ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଯାପନ କରିବେ। ଏପରିକି ଆପଣ ବହୁ ପ୍ରତୀକ୍ଷାର ଅବସାନ ଘଟିବ। ନୂତନ ନିଯୁକ୍ତି ବା ପଦୋନ୍ନତି ମିଳିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ସପ୍ତାହର ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଆୟ ବ୍ୟୟ ପ୍ରାୟ ସମାନ ହୋଇଯିବ। ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଜଗି ରଖି ଚଳନ୍ତୁ। ହଠାତ୍ ଧାର କରଜ କରିବା ପାଇଁ ବାଧ୍ୟ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ମନସ୍ତାପ ଦେଇ ଗତି କରିବେ। ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା ଥିଲେ ମଧ୍ୟ ଶେଷ ସମୟରେ ଆପଣ ପରାଜୟ ଅନୁଭବ କରିବେ। ମନ ଆପଣଙ୍କର ବିଷାଦଗ୍ରସ୍ତ ହେବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଅଧିକ ମାତ୍ରା ଲାଭ କରିବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ଘରୁ ବାହାରକୁ ଯାତ୍ରା କରନ୍ତୁ। ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଯେଉଁମାନଙ୍କର ସିଂହ ରାଶି, ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମସ୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ମିଳିବ। ଯାହାକୁ ନେଇ ଆପଣ ମନ ଦୁଃଖ କରୁଥିଲେ, ଯେଉଁ ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରାଉଥିଲେ, ଆଜି ଶତ୍ରୁମାନେ ପରାଜିତ ହେବେ। ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ସୁସ୍ୱାଦୁ ଆପଣଙ୍କୁ ଭୋଜନ ମିଳିବ। ବିଶେଷ କରି ଏ ସପ୍ତାହରେ ଆପଣ ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଯେଉଁମାନେ ତରଳ ଜାତୀୟ ବ୍ୟବସାୟ, ବନ୍ୟଜାତୀୟ ବ୍ୟବସାୟ କରୁଛନ୍ତି, ବନ୍ୟଜାତ ଦ୍ରବ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ଏପରିକି ଯେଉଁମାନେ ଚଳଚ୍ଚିତ୍ର ଅଭିନୟ କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ସଫଳତା ଅବଶ୍ୟ ପାଇବେ। କୌଣସି ସାଙ୍ଗଠନିକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଶନିବାର ରବିବାର ଯେଉଁ 2 ଦିନ ରହିଲା, ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି ଦିଗରେ ଘାତ ପ୍ରତିଘାତ ଦେଇ ଗତି କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗୁଡ଼ ଆଉ ରୁଟି ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଘରୁ ଯାତ୍ରା କଲାବେଳେ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ, ଷଷ୍ଠ, ସପ୍ତମସ୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରଥମ 2 ଦିନ ଅର୍ଥାତ୍ ରବିବାର ଆଉ ସୋମବାର ଜଗି ରଖି ଚଳନ୍ତୁ। ଧନ ହାନି ଏବଂ ବିଶେଷ କରି କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏପରିକି ନିଜର କେହି ଜଣେ ବ୍ୟକ୍ତି ବିରୁଦ୍ଧାଚରଣ କରିପାରନ୍ତି। ପରିବାରରେ ମତ ପାର୍ଥକ୍ୟ ଦେଖାଦେବ। କିନ୍ତୁ ବାକି ଯେଉଁ 5 ଦିନ ରହିଲା, ଅର୍ଥାତ୍ ମଙ୍ଗଳବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଆପଣଙ୍କର ବକେୟା ଅର୍ଥ ହସ୍ତଗତ ହେବ। ପାରିବାରିକ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ପ୍ରଗତି ଲାଭ କରିବେ। ଏପରିକି ଶତ୍ରୁମାନେ ପରାଜିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ତୁଳାରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରଭୋଗ ହେବ। ତେଣୁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ଏ ସପ୍ତାହରେ ଆପଣ 4 ଦିନ ଜଗି ରଖି ଚଳନ୍ତୁ। ରବି, ସୋମ, ମଙ୍ଗଳ, ବୁଧ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ପରିଶ୍ରମ କରିବେ, ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ଅପମାନିତ ହୋଇପାରନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କର ଆପଣଙ୍କ ପ୍ରତି ଆସ୍ଥା ଯେତିକି ରହିବା କଥା ତାହା ରହିବନି। ଶତ୍ରୁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିପାରନ୍ତି। ମହିଳାମାନଙ୍କର କାର୍ଯ୍ୟ ନିନ୍ଦନୀୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ବହୁଦିନର ପ୍ରତୀକ୍ଷାର ଶେଷରେ ଅବସାନ ଘଟିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ନିର୍ମଳ ରହିବ ଏବଂ ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ 3 ମୁଠା ଅରୁଆ ଭାତରେ ଗୋଟେ ସିଝା ଆଳୁ, ଗୋଟେ ପାଚିଲା କଦଳୀ ଚକଟି ଆପଣ ଏ ସପ୍ତାହ ଯାକ ଗାଈକୁ ଖାଇବାକୁ ଦିଅନ୍ତୁ। ବିଶେଷ କରି କହିବି, ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ଯେଉଁମାନଙ୍କର ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ତୃତୀୟ, ଦ୍ୱିତୀୟ, ପଞ୍ଚମ ଚନ୍ଦ୍ର ଭୋଗ ହେବ। ତୃତୀୟ ଚନ୍ଦ୍ର ସୁଖ ଶାନ୍ତି ପ୍ରଗତି ଆଣିଦେବ। ବହୁଦିନର ଯେଉଁ ଅଭିଳାଷ ଥିଲା, ବହୁଦିନ ଧରି ଯେଉଁ ପ୍ରତୀକ୍ଷା କରିଥିଲେ ଯେଉଁ ଶୁଭ ସମ୍ବାଦଟି ଶୁଣିବା ପାଇଁ, ଆଜି ଶୁଭ ସମ୍ବାଦ ଶୁଣି ମନ ପ୍ରଫୁଲ୍ଲିତ ରହିବ। ଆୟ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପ୍ରେମିକ ପ୍ରେମିକା ମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନଙ୍କର ବିବାହ ବନ୍ଧନ ହେଇନି, ବିବାହ କାର୍ଯ୍ୟ ପାଇଁ ବା ବିବାହ ହେବା ପାଇଁ ବହୁଦିନ ପ୍ରୟାସ ରହିଥିଲା, ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ବା ଏ ସପ୍ତାହରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ବହୁ ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ପାଇଁ ମିଶ୍ରିତ ଫଳ ରହୁଥିବାରୁ, ଦ୍ୱିତୀୟ ପଞ୍ଚମ ଚନ୍ଦ୍ର ଶେଷ ମୁହୂର୍ତ୍ତରେ ଭୋଗ ହେଉଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଦେଖା ଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। 5ଟି ଲାଲ ମନ୍ଦାର ଫୁଲ, 5ଟି ତ୍ରିଶାଖା ବେଲପତ୍ରକୁ ମା ଗ୍ରାମ ଦେବତୀ ମଙ୍ଗଳା, ଦୁର୍ଗା ଯେକୌଣସି ଦେବୀଙ୍କୁ ଚଢ଼ାନ୍ତୁ। ଯେଉଁମାନଙ୍କର ଧନୁ ରାଶି, ଏ ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ର ଭୋଗ ହେବ। ଦ୍ୱିତୀୟ ଚନ୍ଦ୍ର ମନ କଷ୍ଟ ଆଣିଦେବ। ତୃତୀୟ ଚନ୍ଦ୍ର ସମସ୍ତ ପ୍ରକାର ସୁଖ ଶାନ୍ତି ବୈଭବ ଆଣିଦେବ। ଚତୁର୍ଥ ଚନ୍ଦ୍ର ଟିକେ ମନ ବ୍ୟାକୁଳ କରିବ। ଅର୍ଥାତ୍ ପ୍ରଥମ 2 ଦିନ, ଶେଷ 2 ଦିନକୁ ଛାଡ଼ିଦେଲେ ମଝିରେ ଯେଉଁ 3 ଦିନ ରହିଲା ଆପଣଙ୍କ ପାଇଁ ସୁଖ ଶାନ୍ତି ପ୍ରଗତି ଆଣିଦେବ। ଯେଉଁମାନେ ଆପଣଙ୍କୁ ପ୍ରତାରଣା କରିଥିଲେ, ଯେଉଁମାନେ ଆପଣଙ୍କୁ ଭୁଲ ବୁଝିଥିଲେ, ସେମାନେ ସେମାନଙ୍କର ଭୁଲ ବୁଝି ଆପଣଙ୍କ ପାଖରେ ଦୋଷ ସ୍ୱୀକାର କରିବେ। ଆପଣଙ୍କ ଭାଙ୍ଗି ଯାଇଥିବା ମନ ସୁଦୃଢ଼ ହେବ। ମନ ଆପଣଙ୍କ ପ୍ରସନ୍ନ ରହିବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ହଜି ଯାଇଥିବା ଦ୍ରବ୍ୟ ପୁନରୁଦ୍ଧାର ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯେଉଁମାନଙ୍କର ମକର ରାଶି, ସେମାନଙ୍କ ପାଇଁ ଶ୍ରୀଚନ୍ଦ୍ର ଅର୍ଥାତ୍ ପ୍ରଥମ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରଥମ 2.5 ଦିନ ବା 2 ଦିନ ଓଳିଏ ଏବଂ ଶେଷରେ ତୃତୀୟ ଚନ୍ଦ୍ର, ମଝିରେ ଯେଉଁ ଦ୍ୱିତୀୟ ଚନ୍ଦ୍ର ରହିଲା 3 ଦିନ ଆପଣଙ୍କୁ ଟିକେ ବିଷାଦଗ୍ରସ୍ତ କରିବ। ତାହେଲେ ପ୍ରଥମ ଆଉ ଶେଷାର୍ଦ୍ଧ ଆପଣଙ୍କୁ ସୁଖ ଶାନ୍ତି ଆଣିଦେବ। 2 ଦିନ ଆପଣ ଜଗି ରଖି ଚଳିବାକୁ ପଡ଼ିବ। ଗୋଟିଏ ସରଳ ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ପୂର୍ବରୁ କିଛି ମିଠା ଜିନିଷ ଖାଆନ୍ତୁ ଏବଂ କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ। ଆପଣଙ୍କୁ ଶ୍ରୀଚନ୍ଦ୍ରରେ ସୁଖ ମିଳିବ, ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଆପଣ ଭାଗିଦାରୀ ହେବେ। କୌଣସି ଦ୍ରବ୍ୟର ପୁନରୁଦ୍ଧାର କରିବେ, ଅର୍ଥାତ୍ ଜମି ଜମା, ଗୃହ ଭୂମି, ଯାନବାହନ ଏଗୁଡ଼ିକ ଆପଣ କିଣିବା ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ପିତାମାତାଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ବିଦ୍ୟାଧନ କରି ସୁନାମ ଅର୍ଜନ କରିବେ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରୁଥିବାରୁ ମନ ପ୍ରସନ୍ନ ରହିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲର ଦୀପଟିଏ ପ୍ରତ୍ୟେକ ଦିନ ଜାଳନ୍ତୁ। ଏ ସପ୍ତାହଟି ନିଶ୍ଚିତ ମାତ୍ରାରେ ଆପଣଙ୍କର ଶୁଭରେ କାଟିବ। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଦ୍ୱାଦଶ ଜନ୍ମ ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ। ଦ୍ୱାଦଶ ଚନ୍ଦ୍ର ମନ ବ୍ୟାକୁଳିତ କରାଇବ। ଯେତିକି ସୁଖ ଶାନ୍ତି ମିଳିବା କଥା ସେସବୁରେ ଘାତ ପ୍ରତିଘାତ ଦେଖାଦେବ। ଆପଣ ଭାବୁଥିବେ କାମଟି ସହଜରେ ହେଇଯିବ, କାମ ଆପଣଙ୍କୁ ସହଜ ଲାଗିବ, କିନ୍ତୁ କାମରେ ବିଳମ୍ବ ଦେଖାଦେବ। କିନ୍ତୁ ତାପରେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ସେ କାମରେ ଅବଶ୍ୟକୃତ କାର୍ଯ୍ୟ ଲାଭ କରିବେ। ମନ ଆପଣଙ୍କର ସ୍ଥିର ରହିବ, ସୁସ୍ୱାଦୁ ଭୋଜନ ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ପୁଣି ଆପଣଙ୍କୁ ବିଳମ୍ବ କରାଇବ। ତେଣୁକରି ସମମିଶ୍ରିତ ଏ ସପ୍ତାହଟି ଫଳ ପ୍ରଦାନ କରୁଥିବାରୁ ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ।
ଦୁବ ଘାସ, ଅରୁଆ ଚାଉଳ, କଳା ବିରି ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏ ସପ୍ତାହଟି ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ମିଳିବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଏକାଦଶ, ଦ୍ୱାଦଶ ଏବଂ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଏ ସପ୍ତାହଟି ଆପଣଙ୍କୁ ପ୍ରଥମ 2 ଦିନ ଏବଂ ଶେଷ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ମଝିରେ ଯେଉଁ 2 ଦିନ ରହିଲା, ଆପଣଙ୍କର ମନ ବ୍ୟାକୁଳିତ କରାଇବ। କ'ଣ କରିବ ନା, ଆପଣଙ୍କର ଆୟ ବୃଦ୍ଧି ଘଟିବ, ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେଉଁମାନେ ଆପଣଙ୍କର ବିରୁଦ୍ଧ ଆଚରଣ କରୁଥିଲେ, ସେମାନେ ପରାଜିତ ଅନୁଭବ କରିବେ। କୋର୍ଟ କଚେରୀର ବିଚାରାଧୀନ ମାଲି ମୋକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଗୃହସ୍ଥ ଜୀବନ ସୁଖପ୍ରଦ ହେବ। ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ବିଦ୍ୟାଧନ କରି ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଏ ସପ୍ତାହରେ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶିବଙ୍କର ମୋହିନୀ ବସ୍ତବ ବା ଶିବ ଚାଳିଶା ବା ଶିବ ପଞ୍ଚାକ୍ଷରୀ ସ୍ତୋତ୍ରକୁ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଦୁର୍ଭାଗ୍ୟ ଅପସରିଯିବ, ସୁଖ ଶାନ୍ତିରେ ଲାଭ କରିବ।